ଗଞ୍ଜାମ ଜିଲ୍ଲାରେ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ବ୍ୟାପକ ଓ ସଫଳ କରିବା ଲକ୍ଷ୍ୟରେ ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସମ୍ମିଳନୀରେ ଜିଲ୍ଲାରେ ହର୍ ଘର ତ୍ରିରଙ୍ଗା ଅଭିଯାନକୁ ଜନସାଧାରଣଙ୍କ ସହଭାଗିତାରେ ସଫଳ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଓ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆପଣ ସମସ୍ତେ ଜାଣିଥିବେ, ହର୍ ଘର ତିରଙ୍ଗା କ୍ୟାମ୍ପେନ୍ ଅଗଷ୍ଟ 10 ତାରିଖରୁ ଆରମ୍ଭ କରିକି ଅଗଷ୍ଟ 15 ତାରିଖ ଭିତରେ ରାଜ୍ୟ ସ୍ତରରେ ଏବଂ ପ୍ରତିଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେବାକୁ ଯାଇଛି। ତା ଭିତରେ ଆଜିଠୁ ଆରମ୍ଭ କରିକି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆୟୋଜନ କରିବାକୁ ଯାଉଛେ। ଆଜି ଆମର ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଆଜିଠୁ ଆରମ୍ଭ ହେବ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆମ ଜିଲ୍ଲାବାସୀ ସମସ୍ତଙ୍କୁ ଆମେ ତିରଙ୍ଗା ଉପରେ ସଚେତନ ବାର୍ତ୍ତା ପହଞ୍ଚାଇବା ଏବଂ ପ୍ରତିଟି ଘରେ ତିରଙ୍ଗା ଲଗାଇବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏବଂ ବ୍ଲକ ସ୍ତରରେ ସବୁ ବିଡ଼ିଓସ୍ ମାନେ ଅଲରେଡ଼ି SHG groups ଜରିଆରେ ତିରଙ୍ଗା ସିଲାଇ ଗୁଡ଼ାକ କରିକି ପ୍ରତିଟି ଘରକୁ ପହଞ୍ଚାଇବାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇସାରିଛି। ଏବଂ ତା ସହିତ ତିରଙ୍ଗା ପ୍ଲେଜ୍ ନେବାର କାର୍ଯ୍ୟକ୍ରମ ମଧ୍ୟ ପ୍ରତିଟି କାର୍ଯ୍ୟାଳୟରୁ ଆରମ୍ଭ କରିକି ଯେଉଁଠି ବି ପବ୍ଲିକ କଂଗ୍ରିଗେସନ ଅଛି, ପବ୍ଲିକ ସ୍ପେସେସରେ, ସବୁ ଜାଗାରେ ତିରଙ୍ଗା ପ୍ଲେଜ୍ର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଏବଂ ଆସନ୍ତାକାଲି 11 ତାରିଖରେ ଏଠି କଲେକ୍ଟରେଟ୍ କ୍ୟାମ୍ପସ୍ ଏବଂ ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ତିରଙ୍ଗା ରଙ୍ଗୋଲି କମ୍ପିଟିସନ ଆୟୋଜନ ହେବ। ଏବଂ ଆପଣ ସମସ୍ତେ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ଆମେ ଅଲରେଡ଼ି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଆସନ୍ତାକାଲି ଯେଉଁ ପ୍ରତିଟି ମଙ୍ଗଳବାର ଦିନ ଆମେ କାର୍ଯ୍ୟକ୍ରମ କରୁଛୁ ସ୍ୱଚ୍ଛତା ଅଭିଯାନ, ସେଥିରେ ତିରଙ୍ଗା କୁ ଧରିକି ଆମେ ଗୋଟେ ସଚେତନତା ବାର୍ତ୍ତା କରିବାର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ମ୍ୟୁରାଲ ଏବଂ painting competition regional art gallery ଛତ୍ରପୁରଠାରେ ଆସନ୍ତାକାଲି ଆୟୋଜନ ହେବ। ସେଥିରେ ସାମିଲ ହେବା ପାଇଁ, ସେଥିରେ ଯୋଗ ଦେବା ପାଇଁ ମଧ୍ୟ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। 12 ତାରିଖ ଦିନ ଗୋଟେ ଏକ୍ଜିବିସନ୍ ହେବ। ଆମର ସ୍ୱାଧୀନତା ସଂଗ୍ରାମୀ ସମସ୍ତଙ୍କର ଅବଦାନ, ତାଙ୍କର ବଳିଦାନକୁ ନେଇକି ଆମେ ଗୋଟେ ଏକ୍ଜିବିସନ୍ ଫ୍ରିଡମ୍ ଫାଇଟର୍ସ ମେମୋରିଆଲ ଛତ୍ରପୁରଠାରେ ଆୟୋଜନ କରିବାକୁ ଯାଉଛୁ 12 ତାରିଖରେ। ଏବଂ 12 ତାରିଖରେ ବ୍ରହ୍ମପୁରଠାରେ ଗୋଟେ ବ୍ୟାପକ ଶୋଭାଯାତ୍ରା ଆୟୋଜନ ହେବ, ଯେଉଁଥିରେ ଆମେ ଏକ୍ସପେକ୍ଟ କରୁଛୁ 5000 ଉର୍ଦ୍ଧ୍ୱ ଲୋକ ସେଠି ସାମିଲ ହେବେ। ଆମେ କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଚିଲଡ୍ରେନ୍ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଇନଭିଟେସନ୍ ଦେଇଛୁ। ଏଥିରେ ବ୍ରହ୍ମପୁରରେ ଆମେ ଆରମ୍ଭ କରିବା ବ୍ରହ୍ମପୁର ଷ୍ଟାଡିୟମ ଟୁ କଲିକୋଟ କଲେଜ ଗ୍ରାଉଣ୍ଡ। ତାର ରୁଟ୍ ମଧ୍ୟ ଫାଇନାଲାଇଜ୍ ହେଇଛି। ଏଇଟା 12 ତାରିଖ ଦିନ ସନ୍ଧ୍ୟା 4ଟା ପରେ ଏ କାର୍ଯ୍ୟକ୍ରମ ରଖାଯାଇଛି। ଏବଂ 13 ତାରିଖରେ ଗୋଟେ ନୂଆ କରି ଗୋଟେ ଇନୋଭେଟିଭ ଆକ୍ଟିଭିଟି ହିସାବରେ ପ୍ରଥମ ଥର ପାଇଁ ତିରଙ୍ଗା ମ୍ୟାରାଥନ୍ ଅର୍ଗାନାଇଜ କରିବାକୁ ଯାଉଛୁ। ତ ତିରଙ୍ଗା ଧରିକି ଆମେ 5 କିଲୋମିଟର ମ୍ୟାରାଥନ୍, 5.5 କିଲୋମିଟର ମ୍ୟାରାଥନ୍ ଗୋଟେ ଆୟୋଜନ ହେବ। ଆମର ବିଜୟ ଦ୍ୱାର, ଗୋପାଳପୁର ରୋଡ ଆପଣ ସମସ୍ତେ ଜାଣିଥିବେ, ବିଜୟ ଦ୍ୱାରରୁ ଆରମ୍ଭ କରିକି ଗୋପାଳପୁର ବିଚ୍ ପର୍ଯ୍ୟନ୍ତ 5.5 କିଲୋମିଟରର ତିରଙ୍ଗା ସହିତ ମ୍ୟାରାଥନ୍ ଆୟୋଜନ ହେବାକୁ ଯାଉଛି। ଏବଂ ସଂସ୍କୃତି ଭବନ ଛତ୍ରପୁରଠାରେ ଗୋଟେ ପାଟ୍ରିଅଟିକ୍ ନାଟକ ଗୋଟେ ଆୟୋଜନ ହେବ। ସେଇଟା କଲଚର ଡିପାର୍ଟମେଣ୍ଟ ତରଫରୁ ସେଇଟା ଆୟୋଜନ କରାଯାଉଛି। ଏବଂ 14 ତାରିଖ ଅଗଷ୍ଟରେ ଗୋଟେ ରିମେମ୍ବ୍ରାନ୍ସ ଡେ, କେମିତି କଲେକ୍ଟରେଟରୁ ଆରମ୍ଭ କରିକି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ ଆୟୋଜନ ହେବ 14 ତାରିଖ ଦିନ। ତା ସହିତ ଋଷିକୁଲିଆ ସମ୍ମିଳନୀ କକ୍ଷରେ ମଧ୍ୟ ଗୋଟେ ଡକ୍ୟୁମେଣ୍ଟାରୀର ଫିଲ୍ମିଂ ମଧ୍ୟ, ଡିସପ୍ଲେ ଅଫ୍ ଡକ୍ୟୁମେଣ୍ଟାରୀ ଫିଲ୍ମ ମଧ୍ୟ ହେବାକୁ ଯାଉଛି। ତା ସହିତ 14 ତାରିଖ ଅଗଷ୍ଟରେ ଗୋଟେ ସ୍ୟାଣ୍ଡ ଆର୍ଟର ଡିସପ୍ଲେ କରିବା, ଆମ ବିଚ୍ରେ, ଗୋପାଳପୁର ବିଚ୍ଠାରେ ଗୋଟେ ସ୍ୟାଣ୍ଡ ଆର୍ଟ ଏକ୍ଜିବିଟ୍ ମଧ୍ୟ ହେବାକୁ ଯାଉଛି। ଏବଂ 15 ତାରିଖ ଆପଣ ସମସ୍ତେ ଜାଣିଥିବେ, ଆମର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ସ ଅଛି ଫ୍ଲାଗ ହୋଷ୍ଟିଂ ସହିତ। ଏବଂ 15 ତାରିଖ ସନ୍ଧ୍ୟାରେ କଲଚରାଲ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ ମୁଁ ପୁଣି ଥରେ ସମସ୍ତଙ୍କୁ ଏବଂ ଗଞ୍ଜାମ ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ ଜଣାଉଛି, ସମସ୍ତେ ଆସନ୍ତୁ। ଆମେ ଗର୍ବର ସହିତ ଆମ ତିରଙ୍ଗା, ହର୍ ଘର ତିରଙ୍ଗା କ୍ୟାମ୍ପେନ୍ଟାକୁ ଗଞ୍ଜାମ ଜିଲ୍ଲାରେ ଆମେ ପାଳନ କରିବା ଏବଂ ଆମ ଯେଉଁ ପୂର୍ବପୁରୁଷମାନେ, ଆମର ଯେତିକି ଫ୍ରିଡମ୍ ଫାଇଟର୍ସ ଥିଲେ, ତାଙ୍କର ବଳିଦାନକୁ ସବୁବେଳେ ତାଙ୍କର ସ୍ମୃତି ରଖିବା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା। ଧନ୍ୟବାଦ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।